ପାଟଣାଗଡ଼ ଲାୟନ୍ସ ଭୋକେସନାଲ ପବ୍ଲିକ ସ୍କୁଲରେ ଏକ ପେଡ ମାଙ୍କ ନାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପଖଣ୍ଡ ପୋଲିସ ମଣ୍ଡଳ ଅଧିକାରୀ ସଦାନନ୍ଦ ପୂଜାରୀ ଯୋଗ ଦେଇଥିଲେ। ସ୍କୁଲର ଅଧ୍ୟକ୍ଷ ଇଞ୍ଜିନିୟର ଲାୟନ୍ସ ବୀରେନ୍ଦ୍ର କୁମାର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପାଟଣାଗଡ଼ ଲାୟନ୍ସ କ୍ଲବର ସମସ୍ତ ସଦସ୍ୟମାନେ ଯୋଗ ଦେଇଥିଲେ। ପରେ ସ୍କୁଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ପ୍ରଥମେ ବୃକ୍ଷରୋପଣ କରିଥିଲେ। ପରେ ପରେ ସମସ୍ତ ସ୍କୁଲର ସଦସ୍ୟଙ୍କ ସହ ଲାୟନ୍ସ କ୍ଲବର ସଦସ୍ୟମାନେ ଓ ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ବୃକ୍ଷରୋପଣ କରିଥିଲେ। କାର୍ଯ୍ୟକ୍ରମରେ ସ୍କୁଲ ପରିଚାଳନା କମିଟିର ସଭାପତି ବୀରେନ୍ଦ୍ର ପାତ୍ର, ଲାୟନ୍ସ କ୍ଲବ ସଭାପତି ଶରତ କୁମାର ମେହେର, ଲାୟନ୍ସ ଶ୍ରୀକାନ୍ତ ପାତ୍ର, କ୍ୟାବିନେଟ୍ ମେମ୍ବର ଲାୟନ୍ସ ସଦାଶିବ ସରାଫ, ଜିଲ୍ଲା ବୁଲେଟିନ୍ ଅଫିସରଙ୍କ ସହ ଭକ୍ତରାମ ବାଗ, ସୁନୀଲ ଅଗ୍ରୱାଲ, ରୁନା ଦାସ, ସନତ ଭୋଇ, ମମତା ପାତ୍ର ସହ ଲାୟନ୍ସ କ୍ଲବର ସମସ୍ତ ସଦସ୍ୟଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ସଭା କାର୍ଯ୍ୟକ୍ରମ ପ୍ରାରମ୍ଭରୁ ସ୍କୁଲର ପ୍ରଧାନ ଶିକ୍ଷକ ଜଗନ୍ନାଥ ମିଶ୍ର ଅତିଥିମାନଙ୍କର ପରିଚୟ ପ୍ରଦାନ କରି ସ୍ୱାଗତ କରିଥିଲେ। ଏହି ସଭାକୁ ସ୍କୁଲର ଶିକ୍ଷୟିତ୍ରୀ ବିଶ୍ୱବାଲା ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ଲାୟନ୍ସ ପବ୍ଲିକ ସ୍କୁଲ ଆଜି ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ୍ କରିଥିଲେ ଏକ ପେଡ଼ ମା କେ ନାମରେ। ସେଟା ବହୁତ ଗୁଡ଼ାଏ ଗଛ ସେମାନେ ଲଗାଲେ। ଆଉ ଆଜିକାଲି ଯେମିତି ଗଛର ଡିଫରେଷ୍ଟେସନ୍ ହେଉଛି, ଏଇଟା ଗୋଟେ ଇ ପ୍ରକାର ପ୍ରୋଗ୍ରାମଟା ସେନ୍ସିଟାଇଜ୍ କରବା ପିଲାମାନଙ୍କର ଭିତରେ। ଆଉ ଗୋଟେ ଯେହେତୁ ଏ ଲାୟନ୍ସ ପବ୍ଲିକ ସ୍କୁଲ ଏଇଟା କରୁଛନ୍, ସେମାନେ ଗଲେ ବି ଯେନ୍ ଛୁଆ ଗୁଡ଼ାକ ଏଥିରେ ଭାଗ ନେଇଛନ୍, ଆଉ ପାଟଣାଗଡ଼ର ବୁଦ୍ଧିଜୀବୀ ମଧ୍ୟ ଆସିଥିଲେ ଲାୟନ୍ସ ପବ୍ଲିକ ସ୍କୁଲକୁ, ଆଉ ସେଥିରେ ସେମାନେ ସେନ୍ସିଟାଇଜ୍ କଲେ, ସେମାନେ ଗଛ ମଧ୍ୟ ଲଗାଇଲେ। ଆର୍ ଛୁଆମାନେ ଏଠୁ ଗଲେ ଯାଇକିରି ସମସ୍ତେ ସେଇ ପ୍ରକାର ଗୋଟେ ବାତାବରଣ ସୃଷ୍ଟି କରିବେ, ଯେନ୍ଟାକି ସମାଜ ପାଇଁ ଭଲ୍ ହେବା। ଆର୍ ଇ ପ୍ରକାର କାର୍ଯ୍ୟକ୍ରମ ଆଗକେ ଜାରି ରଖିବେ ବୋଲି ଲାୟନ୍ସ ପବ୍ଲିକ ସ୍କୁଲକୁ ମୁଁ ଆଶା କରୁଛି।
ଅର୍ଗାନାଇଜ୍ ଲାୟନ୍ସ କ୍ଲବ୍ ଅଫ୍ ପାଟଣାଗଡ଼ ଆମେ ଅର୍ଗାନାଇଜ୍ କରିଥିଲୁ ଆଉ in association with Lions Public Vocational School ଆମେ 114ଟା ଗଛ ଆମେ ଲଗାବାର ପ୍ଲାନିଂରେ ଅଛୁ। ଅଲରେଡ଼ି ବର୍ତ୍ତମାନ ତକ୍ ପ୍ରାୟ 30ରୁ 40ଟା ଗଛ ଲଗା ସାରିଲାନ ଆଉ ବାଲାନ୍ସ ବି ଲଗା ଚାଲିଛେ। ଆଉ ସନ୍ଦେଶ ଏଇଟା କି ଯେନ୍ଟା ଆମର ଇହାଦେ ଆଜିର ସରକାର ଯେନ୍ଟା ଦେଇଛନ୍ ଡାକ ଏକ ପେଡ଼ ମା କେ ନାମ, ସେଟାକେ ବି ସାର୍ଥକ କରବାର ଅଛି, ପ୍ଲସ୍ ଏନଭାୟରମେଣ୍ଟାଲକେ ଏନଭାୟରମେଣ୍ଟର ପୋଜିସନ୍ସକେ ଦେଖିକିରି ଆମକୁ କାମ କରବାର ଅଛି। ସେଥିର ଲାଗି ପ୍ରତ୍ୟେକ ଲୋକ, ପ୍ରତ୍ୟେକ ବ୍ୟକ୍ତି ସମୁଦାୟକେ ମୁଇଁ କହେମି, ପ୍ରତ୍ୟେକ ଛାତ୍ର ସମୁଦାୟକେ କହେମି ଯେ ସେମାନେ ଗୋଟେ ଗୋଟେ ଗଛ ନିହାତି ଭାବେ ତାର୍ ମାନେ ଲଗଉନ୍, ଯେନ୍ଟା ତାର୍ ପରିବେଶଟା ସୁନ୍ଦର ଆର୍ ପରିବେଶର ସୁରକ୍ଷା ହେଇପାରବା। ଏଥିରେ ହେଲା ପରିବେଶର ସୁରକ୍ଷା, ତାର ସାଙ୍ଗେ ଆମର ଲାୟନ୍ସ ଇଣ୍ଟରନ୍ୟାସନାଲର ଯେନ୍ ସ୍ଲୋଗାନ ଅଛେ, ଇ ବର୍ଷର ବିଶେଷ ସ୍ଲୋଗାନ ଅଛେ ଲାୟନ୍ସ ଆମର ଏନଭାୟରମେଣ୍ଟ ଉପରେ ଗୋଟେ କାର୍ଯ୍ୟକ୍ରମଟେ କରବାର୍ ଲାଗି। ଆଉ ଯେହେତୁ ଏଇଟା ଆମର ପ୍ୟାରେଣ୍ଟ କ୍ଲବ୍ ଆମେ ଲାୟନ୍ସ କ୍ଲବ୍ ପାଟଣାଗଡ଼, ଆଉ ସ୍କୁଲ ବି ଆମର ଲାୟନ୍ସ କ୍ଲବ୍ ପାଟଣାଗଡ଼ ସ୍ପନ୍ସର କରୁଛେ, ତ ଆମେ ଏମାନଙ୍କୁ ନେଇକରି ଛାତ୍ରମାନଙ୍କର ପାଖେ ଗୋଟେ ସଚେତନତା ସୃଷ୍ଟି କରବାର୍ ଲାଗି, ପ୍ଲସ୍ ଆଉ ଯେନ୍ମାନେ ବି ଆସିଛନ୍ ଇନ ଅତିଥିମାନେ, ତାଙ୍କର ମନରେ ବି ସଚେତନତା ଭାବ ସୃଷ୍ଟି କରବାର୍ ଲାଗି ଆମେ ଏଇ କାର୍ଯ୍ୟକ୍ରମଟା ଆୟୋଜନ କରିଛୁ। ବହୁଳ ଭାବେ ଏଇ କାର୍ଯ୍ୟକ୍ରମଟା ସଫଳ ହେବା ବୋଲିକିରି ମୋର ଆଶା।
ଆଜି ଆମର ଲାୟନ୍ସ ଭୋକେସନାଲ୍ ପବ୍ଲିକ ସ୍କୁଲ ପାଟଣାଗଡ଼ରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଛୁ। ଆମେ ଗତ ବର୍ଷ ବି ଲଗେଇଥିଲୁ 100ଟା ଗଛ, ତା ଭିତରୁ 95 ଗଛ ଆମର ଆଜି ଜୀବିତ ଅଛି। ଆଜି ଏଇ ବର୍ଷ ଆମେ 51ଟି ଗଛ ଲଗାଉଛୁ। ସେ 51ରୁ ସମ୍ପୂର୍ଣ୍ଣ 51 କେମିତି ବଞ୍ଚି ରହିବ, ତାର ଗୁରୁ ଦାୟିତ୍ୱ ମୁଁ ନେଉଛି। ଏବଂ ଆଜି ବହୁତ ଖୁସିର ବିଷୟ, ଆମର SDPO, ଆମର ମିଡ଼ିଆର ସମସ୍ତ ଭାଇ, ଆମର ଲାୟନ୍ସ କ୍ଲବ୍ର ସମସ୍ତ ମେମ୍ବର୍ସ, ଆମର ଷ୍ଟାଫ୍, ପିଲାମାନେ ସମସ୍ତେ ମିଶିକି ପୁରା ଉତ୍ସାହର ସହିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏବଂ ଏଇଭଳି ଏଇଟା ଆମ ପାଇଁ ଗୋଟେ ବଡ଼ ଆଶୀର୍ବାଦ ସମସ୍ତଙ୍କର। ତେଣୁ ଏଇଭଳି ପ୍ରୟାସ ସମସ୍ତଙ୍କର ସହଯୋଗ ରହିଥାଉ, ଏ ସ୍କୁଲ ନିଶ୍ଚିତ ରୂପରେ ଆଗକୁ ନାଁ କରିବ। ଏକ ପେଡ଼ ମା କେ ନାମ, ଆମେ ଏଇ କାର୍ଯ୍ୟକ୍ରମର ନାଁ ବି ରଖିଛୁ ଏକ ପେଡ଼ ମା କେ ନାମ। ଏ ପ୍ରକାର ରଖିକି ଆଜି ସେମିନାର ଟକ୍ର ବ୍ୟବସ୍ଥା ମଧ୍ୟ ଅଛି। ଆମର ମୁଖ୍ୟ ଅତିଥି ଭାବରେ ମାନ୍ୟ SDPO Shri Sadananda Pujari sir ଆମ ପାଖରେ ବି ଉପସ୍ଥିତ ଅଛନ୍ତି, ଆଉ ଲାୟନ୍ସ କ୍ଲବ୍ର ସମସ୍ତ ମେମ୍ବର୍ସ ଅଛନ୍ତି, ମିଡ଼ିଆର ସମସ୍ତ ଭାଇ ଅଛନ୍ତି। ସମସ୍ତଙ୍କର ଉତ୍ସାହ ଆମକୁ ଆମର ଉତ୍ସାହକୁ ଆଉ ବହୁଗୁଣିତ କରିପାରିଛି।